ଜିଲ୍ଲାପାଳ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ। 16 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏଥର ବଦଳି କରିଛନ୍ତି ସରକାର। ଅମୃତ ଋତୁରାଜ ଖୋର୍ଦ୍ଧା ଜିଲ୍ଲାପାଳ ହୋଇଛନ୍ତି। ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ପୁରୀ ଜିଲ୍ଲାପାଳ ଦାୟିତ୍ୱ ଦିଆଯାଇଛି। ମାଲକାନଗିରିର ନୂଆ ଜିଲ୍ଲାପାଳ ହୋଇଛନ୍ତି ସୋମେଶ କୁମାର ଉପାଧ୍ୟାୟ। ସୁନ୍ଦରଗଡ଼ ନୂଆ ଜିଲ୍ଲାପାଳ ଭାବେ ରାଜ୍ୟ ସରକାର ଶୁଭଙ୍କର ମହାପାତ୍ରଙ୍କୁ ଦାୟିତ୍ୱ ଦେଇଛନ୍ତି। ସେହିପରି ଆଶିଷ ଈଶ୍ୱର ପାଟିଲ ଢେଙ୍କାନାଳ ଜିଲ୍ଲାପାଳ, କୀର୍ତ୍ତି ଭାସନ ଗଞ୍ଜାମ ଜିଲ୍ଲାପାଳ, ମନୋଜ ସତ୍ୟବାନ ମହାଜନ କୋରାପୁଟ ଜିଲ୍ଲାପାଳ, ବେଦଭୂଷଣ କନ୍ଧମାଳ ଜିଲ୍ଲାପାଳ, କୁଲକର୍ଣ୍ଣି ଆଶୁତୋଷ ସିଂ ରାୟଗଡ଼ା ଜିଲ୍ଲାପାଳ, ମଧୁସ୍ମିତା ଗଜପତି ଜିଲ୍ଲାପାଳ, ଚୌହାନ କୁନାଲ ମୋତିରାମ ଝାରସୁଗୁଡ଼ା ଜିଲ୍ଲାପାଳ, ବିଭୂତି ଭୂଷଣ ନାୟକଙ୍କୁ ବୌଦ୍ଧ ଜିଲ୍ଲାପାଳ, ନୃପରାଜ ସାହୁ ସୁବର୍ଣ୍ଣପୁର ଜିଲ୍ଲାପାଳ, ଅମ୍ବର କୁମାର କର ଯାଜପୁର ଜିଲ୍ଲାପାଳ, ରଘୁରାମ ଆୟାର କେନ୍ଦ୍ରାପଡ଼ା, ମହେଶ୍ୱର ସ୍ୱାଇଁ ନବରଙ୍ଗପୁର, ମଧୁମିତା ଗଜପତି, ଚାଭନ ମୋତିରାମ ଝାରସୁଗୁଡ଼ା ଜିଲ୍ଲାପାଳ ଭାବରେ ନିଯୁକ୍ତ ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।